ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ଚନ୍ଦନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ। +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଏକ୍ଜାମକୁ ଦୃଷ୍ଟିରେ ରଖି ଆମେ ଆର୍ଟ୍ସର ସାଇକୋଲୋଜି କ୍ଲାସ୍ ଆରମ୍ଭ କରିଦେଇଛୁ। ଆମେ ଅଲରେଡ଼ି ଏହି ଚ୍ୟାନେଲରେ ଦୁଇଟି କ୍ଲାସ୍ ଆମେ ଅପଲୋଡ଼ କରିସାରିଛୁ। ଯେଉଁମାନେ ସେଇ ଦୁଇଟି କ୍ଲାସ୍କୁ ଆଜି ପର୍ଯ୍ୟନ୍ତ ଦେଖିନାହଁ, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ତାହାର ଲିଙ୍କ୍ ମିଳିଯିବ, ତାକୁ ଯାଇକି ସେଠି ଦେଖିନିଅ। ଓକେ, ତାକୁ ଦେଖି ସାରିଲା ପରେ ଏଇଟାକୁ ବୁଝିଲେ ତୁମେ ବୁଝି ଠିକ୍ସେ ପାରିବ। ତ ଯଦି ଚ୍ୟାନେଲକୁ ନୂଆ ଅଛ, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ଆମ ଭିଡ଼ିଓର ପ୍ରତ୍ୟେକଟି ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ସବୁ ପିଲାମାନଙ୍କ ପାଇଁ ଆମେ ଏକ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରୁଛୁ, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତ ସେଠି ଜଏନ୍ କରିଯାଅ, ଯାହାଦ୍ୱାରା କ'ଣ ହେବ ନା ଯାହା ବି ଷ୍ଟଡି ରିଲେଟେଡ଼୍ ଅପଡ଼େଟ୍, ଯେମିତିକା ଜବ୍ର ଅପଡ଼େଟ୍ ହେଉ କିମ୍ବା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ର ଅପଡ଼େଟ୍ ହେଉ, ସର୍ବପ୍ରଥମେ ସେଇ ଟେଲିଗ୍ରାମ ଗ୍ରୁପ୍ ଦ୍ୱାରା ପାଇପାରିବ। ତ ଆଜି ଆମେ ସାଇକୋଲୋଜି କ୍ଲାସ୍ରେ ଆଲୋଚନା କରିବା ବ୍ୟବହାରିକ ଆଭିମୁଖ୍ୟ କ'ଣ। କ'ଣ ବ୍ୟବହାରିକ ଆଭିମୁଖ୍ୟ କ'ଣ ଆମେ ଆଜି ସାଇକୋଲୋଜିରେ ପଢ଼ିବା, ଯେଉଁ ଆମେ ସାଇକୋଲୋଜି କ୍ଲାସ୍ ଆରମ୍ଭ କରୁଛୁ। ପ୍ରଥମ ବିଷୟ ଦେଖ, ସ୍କିନର, କେଲର, ବାୟର। କିଏ କିଏ? ସ୍କିନର, କେଲର, ବାୟରଙ୍କ ଦ୍ୱାରା ବ୍ୟବହାରବାଦ ପ୍ରବର୍ତ୍ତନ କରାଯାଇଛି। ଶିଶୁ ବିକାଶ ଅଧ୍ୟୟନ ପାଇଁ ଏହା ଏକ ପ୍ରଭାବଶାଳୀ ମତବାଦ। ଏହି ମତବାଦ ଅନୁସାରେ କ'ଣ ଦେଲା ଦେଖନ୍ତୁ, ଏହି ମତବାଦ ଅନୁସାରେ ମନୁଷ୍ୟ ତା'ର ଆଚରଣ, ସ୍ୱଭାବ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣ ଗୁଡ଼ିକ ଅର୍ଜନ କରିଥାଏ। ମୋଟ ଉପରେ ଯେଉଁ ବ୍ୟବହାର ମନୁଷ୍ୟକୁ ଏକ, ଦେଖନ୍ତୁ କ'ଣ ଦେଲା ନା, ଯେଉଁ ବ୍ୟବହାର ମନୁଷ୍ୟକୁ ଏକ ବିଚାରବନ୍ତ ବ୍ୟକ୍ତି ଦ୍ୱାରା ବ୍ୟକ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଦେଶ, ଜାତି, ସମାଜ ଶ୍ରେଣୀରେ ସଭ୍ୟ ଭାବରେ ଗଢ଼େ, ତାହା ଶିକ୍ଷଣ ଦ୍ୱାରା ସମ୍ଭବ। ତାହା କାହା ଦ୍ୱାରା ସମ୍ଭବ ନା ତାହା କେବଳ ଶିକ୍ଷଣ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ବୁଝିହେଲା? ତ ଏହି ସ୍ୱଭାବ ଗୁଡ଼ିକ ଅନୁବଂଶରୁ ବା ଅନାର୍ଜିତ ଶକ୍ତିରୁ ପାଇନଥାଏ। ବ୍ୟକ୍ତିର ବିଭିନ୍ନ ଆଚରଣ ତା'ର ପରିବେଶ, ଶିକ୍ଷଣ ଓ ପ୍ରଶିକ୍ଷଣରୁ ମିଳେ। ଯେମିତିକା ଗୋଟେ ବ୍ୟକ୍ତିର ତା'ର ପରିବେଶ ଥିବ, ତା'ର ଆଚରଣ ଶିକ୍ଷଣ ମଧ୍ୟ ସେମିତିଆ ରହିବ। ତ ଏହା ହିଁ ମୂଳ ତଥ୍ୟ। ପର୍ଯ୍ୟବେକ୍ଷଣ କରାଯାଇପାରୁଥିବା ଆଚରଣ ଅଧ୍ୟୟନ ଉପରେ ବ୍ୟବହାରବାଦ ପ୍ରଧାନ ଗୁରୁତ୍ୱ ଦେଇଛି। ବ୍ୟକ୍ତି ଓ ପରିବେଶ ମଧ୍ୟରେ ପାରସ୍ପରିକ ପ୍ରକ୍ରିୟା ଯୋଗୁଁ ଅନେକ ପରିବର୍ତ୍ତନ ହୁଏ ଏବଂ ତାହାର ଫଳସ୍ୱରୂପ ଶିଶୁ ବିକାଶ ଲାଭ କରେ। ପୂର୍ବ ଉଦ୍ଦୀପକରେ ନିର୍ଭର କରୁଥିବା ପ୍ରକ୍ରିୟାକୁ ବ୍ୟବହାର ବା ଆଚରଣ କୁହାଯାଏ। ମନେ ରହିଲା? ତାହେଲେ ଆଚରଣ କାହାକୁ କୁହାଯାଏ? ବ୍ୟବହାରବାଦୀମାନେ ବିଶ୍ୱାସ କରନ୍ତି ଯେ, କିଏ? ବ୍ୟବହାରବାଦୀମାନେ ବିଶ୍ୱାସ କରନ୍ତି ଯେ ବ୍ୟକ୍ତି ପରସ୍ପର ଇତିହାସକୁ ଅନୁଧ୍ୟାନ କଲେ ତାହାର ବିକାଶରେ ସମସ୍ତ ଖବର ମିଳିପାରିବ। ତେଣୁ ପର୍ଯ୍ୟବେକ୍ଷଣ କରି ଦେଖାଯାଉଥିବା ଆଚରଣ ମଧ୍ୟରେ ସେମାନଙ୍କର ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏଥିସହିତ ବ୍ୟବହାରବାଦୀମାନେ ଉପଲବ୍ଧି କରିଅଛନ୍ତି ଯେ ଆଚରଣ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ପାଇଁ ଏହା କ'ଣ ନା ବ୍ୟବହାର ଛଡ଼ା ଆଭ୍ୟନ୍ତରୀଣ ବ୍ୟବହାର ଉପରେ କିଛିଟା ଦୃଷ୍ଟି ଦେବାକୁ ପଡ଼ିବ। ଆଚ୍ଛା, ଏ ଦେଲା। ତାପରେ ଦେଖ କ'ଣ କହିଲା ନା ବ୍ୟବହାରବାଦୀଙ୍କ ମତରେ କ'ଣ, ବ୍ୟବହାରବାଦୀମାନଙ୍କ ମତରେ କ'ଣ ନା ଶିଶୁଠାରେ ବିଭିନ୍ନ ଆଚରଣ ଉଦ୍ରେକ ହେଉଥିବା ଏବଂ ଶିଶୁ ବ୍ୟବହାରକୁ ପ୍ରଭାବିତ କରୁଥିବା ଉଭୟ ଉଦ୍ଦୀପକ ଶିଶୁର ବିକାଶରେ ଗୁରୁତ୍ୱପୂର୍ଣ୍ଣ। କ'ଣଟା ନା ଯେଉଁ ଆଚରଣ ଉଦ୍ରେକ କରିଥାଏ ଏବଂ ଶିଶୁର ବ୍ୟବହାରକୁ ପ୍ରଭାବିତ କରୁଥିବା ଯେଉଁ ଉଭୟ ଦୁଇଟା ଉଦ୍ଦୀପକ, ତାହା ହିଁ ଶିଶୁର ବିକାଶରେ ଭୂମିକାକୁ ଗୁରୁତ୍ୱ ବହନ କରିଥାଏ। ଶିଶୁର କ୍ରିୟାକଳାପ ଯେ ଉଦ୍ଦୀପକ ସୃଷ୍ଟି କରେ, ସେହି ଉଦ୍ଦୀପକ ପୁଣି ଶିଶୁଠାରେ କେତେ ବ୍ୟବହାରିକ ଉଦ୍ରେକ କରାଏ। ଏହାର ଶିଶୁର ପୂର୍ବ ବ୍ୟବହାର ଶକ୍ତିକୁ କ'ଣ କରିଦିଏ? ଦୁର୍ବଳ କରିପାରେ ବା ପରବର୍ତ୍ତୀ ଅନୁସରଣ କରି ବ୍ୟବହାର ପାଇଁ ସଂକେତ ବା ସିମ୍ବଲରେ ହିସାବରେ ସେ କାର୍ଯ୍ୟ କରିପାରେ। ବୁଝିହେଲା? ବ୍ୟବହାରବାଦୀଙ୍କ ମତରେ କ'ଣ ଦେଲା ଦେଖନ୍ତୁ, ବ୍ୟବହାରବାଦୀଙ୍କ ମତରେ ସ୍ଥୂଳ ଉଦ୍ଦୀପକମାନେ ଶକ୍ତିକୁ ଦୁର୍ବଳ କରିଥାନ୍ତି। ଓକେ, ଦେଖ, ବିକାଶର ବିଭିନ୍ନ ପର୍ଯ୍ୟାୟକୁ ଅଧ୍ୟୟନ କରି ବ୍ୟବହାରବିଦମାନଙ୍କ ମତ କୌଣସି ନିର୍ଦ୍ଦିଷ୍ଟ ମତାମତ ଗ୍ରହଣ କରନ୍ତି ନାହିଁ। କୌଣସି ତାଙ୍କର ଯେ ଏଇଟା ସମସ୍ତଙ୍କର ମତ, ସେଇଟା ନିର୍ଦ୍ଦିଷ୍ଟ ମତ ନୁହେଁ। ବିଭିନ୍ନ ଲୋକ, ବିଭିନ୍ନ ମାନେ ବୈଜ୍ଞାନିକମାନଙ୍କର ବିଭିନ୍ନ ମତ। ତେଣୁ ସେ ପାରସ୍ପରିକ ଘଟଣାବଳୀ ପରିପାକ ଜନିତ ଅଧ୍ୟୟନ କରନ୍ତି। ଭାଷାକୁ କହିବାକୁ ଗଲେ ମନୁଷ୍ୟର ମୋଟାମୋଟି ଯନ୍ତ୍ରବତ୍ ଏହାର ପରିବେଶ ଓ ତାର ପରିବେଶରେ ଘଟୁଥିବା ଉଦ୍ଦୀପକମାନଙ୍କ ଦ୍ୱାରା ପ୍ରଭାବିତ ହୁଏ। ବିଭିନ୍ନ ଭାବରେ ପରିବେଶ ସହିତ ପାରସ୍ପରିକ କ୍ରିୟାରେ ଆବଦ୍ଧ ଦ୍ୱାରା ବିକାଶରେ ଦ୍ରୁତ ପରିବର୍ତ୍ତନ ଘଟିଥାଏ। ଦେଖ, ସ୍କିନରଙ୍କ ମତ ବିଚାରରେ ମନୋବିଜ୍ଞାନର ମୂଳ ଉଦ୍ଦେଶ୍ୟ ରୂପେ ବ୍ୟବହାର କରିକି ଆମେ ପୂର୍ବରୁ ଅନୁମାନ ଓ ନିୟନ୍ତ୍ରଣ କରିବା ହେଲା। ଏଥିରେ ପ୍ରାଣୀ ହେଲା, ପ୍ରାଣୀର ସ୍ଥାନ ନାହିଁ, ଯେଉଁଟା କହୁଛେ ଆମେ ଅର୍ଗାନିଜମର ସ୍ଥାନ ନାହିଁ ଏଇଟାରେ। ଆଚ୍ଛା, ଜଣେ ମନୋବିଜ୍ଞାନୀ କେବଳ ବ୍ୟକ୍ତିର ବ୍ୟବହାର ସହିତ ସମ୍ପୃକ୍ତ ହେବା ଆବଶ୍ୟକ। ସ୍କିନର କୌଣସି ବ୍ୟବହାର କାରଣ ଖୋଜିବା ପାଇଁ ଚେଷ୍ଟା କରିନାହାନ୍ତି, କାରଣ ସେ ଆଭ୍ୟନ୍ତରୀଣ ଅଭିଜ୍ଞତା ଉପରେ ବିଶ୍ୱାସ କରନ୍ତି। ସ୍କିନର ସବୁବେଳେ ଆଭ୍ୟନ୍ତରୀଣ ଅଭିଜ୍ଞତା ଉପରେ ସେ ବିଶ୍ୱାସ କରନ୍ତି, ତେଣୁ ସେ କୌଣସି ବ୍ୟବହାରର କାରଣ ଖୋଜିବାକୁ ସେ ଚେଷ୍ଟା କରନ୍ତି ନାହିଁ। ଦେଖନ୍ତୁ ତାହେଲେ, ଯେଉଁ ଶିଶୁ ବିକାଶ ଉପରେ ଗୁରୁତ୍ୱ ଅଧ୍ୟୟନ କରିବାକୁ ଚାହାନ୍ତି, ସେମାନେ ତାଙ୍କର ବ୍ୟବହାରକୁ ବିଶ୍ଳେଷଣ ଓ ନିୟନ୍ତ୍ରଣ କରିବା ଉଚିତ ବୋଲି ସେ ମତ ଦେଇଛନ୍ତି। ଓକେ, ଦେଖନ୍ତୁ ତାପରେ ଦେଲା, ତାପରେ ଆମେ ଯଦି ଦେଖିବା ନା ଦେଲା ପରମ୍ପରା କ୍ରମେ ଶିକ୍ଷଣ, ଓକେ, ବ୍ୟବହାରିକ ମତ, ବିଜ୍ଞାନ ଗବେଷଣା ଅତି ଗୁରୁତ୍ୱପୂର୍ଣ୍ଣ ଓ ଫଳପ୍ରଦ କ୍ଷେତ୍ର ରୂପେ କାର୍ଯ୍ୟ କରିଆସିଛି। ଉପଯୁକ୍ତ ଶିକ୍ଷଣ ପାଇଁ କେଉଁ ପ୍ରକାର ବାତାବରଣ ଆବଶ୍ୟକ, ସେ ସମ୍ବନ୍ଧରେ ଶିକ୍ଷଣ ମତବାଦ ବହୁତ ତଥ୍ୟ ଓ ପ୍ରକଳ୍ପ ଉପସ୍ଥାପିତ କରିପାରିଛି। ଅତି ବାଲ୍ୟକାଳରୁ ଶିଶୁର ବ୍ୟକ୍ତିତ୍ୱ ଗଠନରେ ଶିକ୍ଷଣର ମୁଖ୍ୟ ଭୂମିକା ଗ୍ରହଣ କରିଛି। ଯେତେବେଳେ ଯେଉଁ ଶିଶୁର ବାଲ୍ୟକାଳରେ ତାର ଶିଖିବାରେ ଶିକ୍ଷଣଟା ହିଁ ତାର ମୁଖ୍ୟ ଭୂମିକା ଗ୍ରହଣ କରିଛି। ଶିକ୍ଷଣର ନିୟମାବଳୀ ଗୁଡ଼ିକ ସମ୍ବନ୍ଧରେ ସମ୍ୟକ ଧାରଣା ନ କଲେ ନିରାଶ୍ରୟ ଓ ପରାଧୀନ ଅବସ୍ଥାରୁ ପରିପକ୍ୱତା ପର୍ଯ୍ୟନ୍ତ ବୃଦ୍ଧି ଓ ବିକାଶ ସମ୍ବନ୍ଧରେ ସଠିକ୍ ଧାରଣା କରିବା ଅସମ୍ଭବ ହୋଇପାରେ। ଏହାର ଅର୍ଥ ନୁହେଁ ଯେ କେବଳ ଶିକ୍ଷଣ ମତବାଦ ସମସ୍ତ ପ୍ରକାର ମନସ୍ତାତ୍ତ୍ୱିକ ବିକାଶ ଓ ଅର୍ଜିତ ବ୍ୟବହାରକୁ ଉପଯୁକ୍ତ ଭାବରେ ବୁଝାଇ ପାରିବ। ଉଦାହରଣ ସ୍ୱରୂପ ଦେଖ, କ'ଣ ଦେଲା ନା, ସାମ୍ପ୍ରତିକ ଗବେଷଣାରୁ ଜଣାଯାଏ ଯେ ବାଲ୍ୟ ଭାଷା, ଭାବନା, ବିଚାର ଶକ୍ତି, ଅନୁକରଣ ବିକାଶକୁ ଶିକ୍ଷଣର ନିୟମ ଅନୁସାରେ ବ୍ୟାଖ୍ୟା କରାଯାଇ ନପାରେ। ଅନ୍ୟ ପକ୍ଷରେ ଏସବୁ ଗବେଷଣାରୁ ଗୃହୀତ ତଥ୍ୟ ଶିକ୍ଷଣ କ୍ରିୟାରେ କେତେକ ପୁରାତନ ତଥ୍ୟକୁ ଗ୍ରହଣ କରନ୍ତି ନାହିଁ। ତଥାପି ଶିକ୍ଷଣର ତତ୍ତ୍ୱ ନିୟମକୁ ଅନୁସରଣ କରାଯାଇ ଅତି ସହଜରେ ଉପାୟରେ ବ୍ୟକ୍ତିର ବ୍ୟବହାରକୁ ବ୍ୟାଖ୍ୟା କରାଯାଇପାରିବ। ଓକେ, ତାପରେ ଦେଖନ୍ତୁ ଦେଲା କ'ଣ ଦେଲା ନା, ଯାନ୍ତ୍ରିକ ଆଭିମୁଖ୍ୟ କ'ଣ? କ'ଣ ଦେଲା? ଯାନ୍ତ୍ରିକ ଆଭିମୁଖ୍ୟ କ'ଣ? ଏହାକୁ ଆମେ ଆସନ୍ତା କ୍ଲାସ୍ରେ ଆଲୋଚନା କରିବା। ଯେଉଁ ଯାନ୍ତ୍ରିକ ଆଭିମୁଖ୍ୟ ଦେଲା, ତାହାକୁ ଆମେ ଆସନ୍ତା କ୍ଲାସ୍ରେ ଆଲୋଚନା କରିବା। ତ ଆଜି ପାଇଁ ଆମେ କ୍ଲାସ୍କୁ ଏଇଠି ରଖୁଛୁ। ଆଉ ଥରେ କହିଦେଉଛୁ ଯେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ ଏବଂ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଓକେ, ଆଉ ଏ ପର୍ଯ୍ୟନ୍ତ ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଟେଲିଗ୍ରାମରୁ ଯାଇକି ଜଏନ୍ କରି ନିଅନ୍ତୁ।